କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ ଦେଖ, ଅନୁଶୀଳନୀ 1C ର କ'ଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତାହେଲେ ସଂଖ୍ୟାଟି କେତେ? ଆଚ୍ଛା ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଆମେ କେମିତି ଲେଖୁଛେ ଦେଖ। ଫର୍ ଏକ୍ଜାମ୍ପଲ୍ ଆମେ ଧର ଲେଖିଲେ 65, ବୁଝି ହେଉଛି? ଆଚ୍ଛା, ଏକକ ଘରେ ପିଲାମାନେ କେତେ ଅଛି? 5 ଅଛି। ଦଶକ ଘରେ କିଏ ଅଛି? 6 ଅଛି। ତା ଅର୍ଥ କ'ଣ? ଏକକ ଘରେ ପିଲାମାନେ ଅଛି ମାନେ କ'ଣ? 5 ଇଣ୍ଟୁ 1 ପ୍ଲସ୍ ଦଶକ ଘରେ ଅଛି ମାନେ କ'ଣ? 10 ଇଣ୍ଟୁ 6। ସେମିତି ଶତକ ଘରେ ଥିଲେ କ'ଣ ହେଇଥାନ୍ତା? ଧର ଏଇଠି 5 ଥାନ୍ତା, 10 100 ଇଣ୍ଟୁ 5। ଯେ ଯେଉଁ ଘରେ ଯେଉଁଗୁଡ଼ାକ ଅଛି ପିଲାମାନେ, ଯେଉଁ ନମ୍ବର ଗୁଡ଼ାକ, ସେତିକି ସେଇ ଘର ସାଙ୍ଗରେ ସେଇ ନମ୍ବରକୁ ମଲ୍ଟିପ୍ଲାଏ କରିକି ଆମେ ଲେଖୁଛେ। ତ ଫର୍ ଏକ୍ଜାମ୍ପଲ୍ ଏଠି 65 ଥିଲା ଆମର, ତ ଏଠି ଆକୁ ଆମେ ଲେଖିବା କେମିତି? 10 into 6 plus 5 into 1। 10 into 6 କେତେ? 60 ପ୍ଲସ୍ 5 କେ 5, 65 ପିଲାମାନେ ହେଉଛି ନା ନାହିଁ? ତାକୁ ଲେଖାଯାଏ କେମିତି ପିଲାମାନେ? 10 into 6 plus 5 into 1। ବୁଝିହେଉଛି? ଯେଉଁ ଘରେ ଯେଉଁ ନମ୍ବରଟା ଅଛି, ଦଶକ ଘରେ ହଉ, ଏକକ ଘରେ ହଉ, ଶତକ ଘରେ ହଉ, ହଜାର ଘରେ ହଉ, ସେତିକି ଇଣ୍ଟୁ ସେଇ ନମ୍ବରଟା। ଠିକ୍ ଅଛି। ଆଚ୍ଛା, ଏଠି ତ ପିଲାମାନେ ଆମେ ଜାଣିନେ ସଂଖ୍ୟାଟା କେତେ। ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା ସଂଖ୍ୟାଟା XY, ବୁଝି ହେଉଛି? ଏକକ ଘରେ ପିଲାମାନେ କେତେ ରହିଲା? ୱାଇ। ଦଶକ ଘରେ କିଏ ରହିଲା? ଏକ୍ସ। ତାହେଲେ ତାକୁ ଲେଖିବା କେମିତି? ସଂଖ୍ୟାଟା ଲେଖାଯାଏ କେମିତି? 10 ଇଣ୍ଟୁ ଦଶକ ଘରେ ରହିଲା X, 10 into X plus Y into 1 କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ ମିଳିଲା ଆମକୁ କ'ଣ? ସଂଖ୍ୟାର ଭ୍ୟାଲ୍ୟୁ ହେଲା। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ସଂଖ୍ୟାର ଭ୍ୟାଲ୍ୟୁ ପିଲାମାନେ ଆମକୁ କେତିକି ମିଳିଲା? ହେଲା ସଂଖ୍ୟାର ଭ୍ୟାଲ୍ୟୁ। କିନ୍ତୁ ସେ କହୁଛି ସଂଖ୍ୟାଟା କ'ଣ? ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ମାନେ ଯେଉଁ ଅଙ୍କ ଦୁଇଟା ଅଛି, ଅଙ୍କ କେତେ ଅଛି? ଆଚ୍ଛା ଦେଖ ପିଲାମାନେ, ଯେଉଁ 65 ଆମେ ନେଇଥିଲେ, ଏଠି ଅଙ୍କ ଦୁଇଟା କିଏ ଅଛି? 6 ଆଉ 5। କିନ୍ତୁ ତାର ଭ୍ୟାଲ୍ୟୁ କେତେ? 10 into 6 plus 5 into 1। Value ଅଲଗା, ଅଙ୍କ ଅଲଗା, ବୁଝି ହେଉଛି? ଆଚ୍ଛା, ଏଠି ଅଙ୍କ ଦୁଇଟା କେତେ? 6 ଆଉ 5। ଏଠି ସେମିତି ଅଙ୍କ ଦୁଇଟା କେତେ? ଏକ୍ସ ଆଉ ୱାଇ। ସେ କହୁଛି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାନେ 4 ଟାଇମ୍ସ 4 ଗୁଣ କାହାର? ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣର, 4 ଗୁଣଟା କାହା ସାଙ୍ଗେ ସମାନ ହେଉଛି? ସଂଖ୍ୟା ସାଙ୍ଗରେ ସମାନ ହେଉଛି, ମାନେ ସଂଖ୍ୟାର ଭ୍ୟାଲ୍ୟୁ ସାଙ୍ଗରେ ସମାନ ହେଉଛି। ତାହେଲେ ସେ ଆମକୁ କହିଲା କ'ଣ ଆକ୍ଚୁଆଲି କି 4 ଗୁଣ କାହାର? ଅଙ୍କ ଦ୍ୱୟର ସମଷ୍ଟିର 4 ଗୁଣ। ଅଙ୍କ ଦ୍ୱୟ ଦୁଇଟା, ଅଙ୍କ ଦ୍ୱୟର ସମଷ୍ଟିର 4 ଗୁଣ କାହା ସାଙ୍ଗରେ ସମାନ? ସଂଖ୍ୟା ସାଙ୍ଗରେ ସମାନ, ସଂଖ୍ୟାର ଭ୍ୟାଲ୍ୟୁ ସାଙ୍ଗରେ ସମାନ। ଏଇଟା ଗୋଟେ ଆମକୁ ଦେଇଛି ତଥ୍ୟ। ଆଉ ଗୋଟେ ଦେଇଛି କ'ଣ ପିଲାମାନେ ଦେଖ, କିନ୍ତୁ ସଂଖ୍ୟାଟିରେ 10 ଯୋଗ କଲେ, ମାନେ ସଂଖ୍ୟାର ଭ୍ୟାଲ୍ୟୁରେ, ସରି 10 କହୁଛି, 18 ଯୋଗ କଲେ, ଏଇଟା ହେଲା ସଂଖ୍ୟା। ଏଥିରେ ଯଦି ଆମେ ପିଲାମାନେ 18 ଯୋଗ କରିବା, ସେ କହୁଛି କ'ଣ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ମାନେ ଏଟାରେ ଏତିକି ଯୋଗ କରିଦେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ମାନେ ଏକ୍ସ ୱାଇଟା କ'ଣ ହେଇଯିବ? ୱାଇ ଏକ୍ସ ହେଇଯିବ। ଏକ୍ସ ୱାଇଟା କ'ଣ ହେଇଯିବ? ୱାଇ ଏକ୍ସ ହେଇଯିବ। ଆଚ୍ଛା, ଏକ୍ସ ୱାଇଟା ଯଦି ପିଲାମାନେ ୱାଇ ଏକ୍ସ ହେଇଗଲା, ତାହେଲେ ଏହାର ଭ୍ୟାଲ୍ୟୁ କେତେ ହେବ? 10 into Y plus X into 1, ମାନେ କେତେ ହେବ? 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ବୁଝି ହେଉଛି ନା ନାଇଁ? ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା, ମାନେ ଓଲଟା ହେଇଗଲେ, ଏପଟ ସେପଟ ହେଇଗଲେ, ମାନେ ଏକକ ଜାଗା ଦଶକକୁ ପଳେଇ ଆଇଲା, ଦଶକ ଜାଗା ଏକକକୁ ପଳେଇ ଆଇଲା, ତାହେଲେ ତାର ଭ୍ୟାଲ୍ୟୁ କେତେ ହେବ? 10 Y plus X. ଆଚ୍ଛା, କାହିଁକି ନା ୱାଇଟା ଦଶକ ଘରେ ଅଛି ତ 10 ମଲ୍ଟିପ୍ଲାଏ କଲେ, ଏକ୍ସଟା ଏକକ ଘରେ ଅଛି ତ 1 ମଲ୍ଟିପ୍ଲାଏ କଲେ। ତ ସେ କହୁଛି ମେନ୍ ସଂଖ୍ୟାଟାରେ 18 ଯୋଗ କଲେ ସଂଖ୍ୟା ଦ୍ୱୟର ଅଙ୍କ, ସରି, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ପିଲାମାନେ ଭ୍ୟାଲ୍ୟୁରେ କେତେ ହେବ? 10 Y plus X. ତ ଏଇଟା କାହା ସାଙ୍ଗେ ସମାନ ହେବ? 10 ୱାଇ ପ୍ଲସ୍ ଏକ୍ସ ସାଙ୍ଗରେ। ଏ ଦୁଇଟା ପିଲାମାନେ ସମୀକରଣ ଆମକୁ ଦେଇଛି କୋଶ୍ଚିନ୍ରେ। ବୁଝି ହେଉଛି ନା ନାଇଁ? ଯେତେବେଳେ ବି କାଲକୁଲେସନ୍ କରିବ ପିଲାମାନେ, ଭ୍ୟାଲ୍ୟୁ ସହିତ କାଲକୁଲେସନ୍ କରିବ, ଠିକ୍ ଅଛି? କୋଶ୍ଚିନ୍ କ'ଣ ଦେଇଛି ଭଲସେ ପଢ଼ିବ। ଦେଖ, ମ୍ୟାଥମେଟିକ୍ସରେ ପିଲାମାନେ କୋଶ୍ଚିନ୍ରେ ହିଁ ଆନ୍ସର ଥାଏ, ଠିକ୍ ଅଛି? ଦେଖ, କୋଶ୍ଚିନ୍ଟା ତମେ ଯଦି ଠିକ୍ସେ ପଢ଼ିବ, ଇକ୍ୱେସନ୍ ବାହାର କରିପାରିବ। ଇକ୍ୱେସନ୍ ବାହାର କରିଦେଲା ମାନେ ଆମର କ'ଣ ସଲ୍ଭ ହେଇଗଲା, 90% ସଲ୍ଭ ହେଇଗଲା। ବୁଝି ହେଉଛି? ଆଚ୍ଛା, ଏତକ ପିଲାମାନେ ବୁଝିପାରିଲ ଫଣ୍ଡାମେଣ୍ଟାଲ୍ସ। ଆଚ୍ଛା ଦେଖ, ଏ ଦୁଇଟା ଇକ୍ୱେସନ୍ ଯେଉଁ ପିଲାମାନେ ଆମକୁ ମିଳିଲା, ଏଥିରୁ ଆମେ ଦୁଇଟା ଆଉ ଇକ୍ୱେସନ୍ କ୍ରିଏଟ୍ କରିବା। ଏଟା କେତେ ହେବ? 4 whole into x plus y କେତେ ହେବ? 4x plus 4y। ଆଚ୍ଛା, 10x ପିଲାମାନେ ଏପଟକୁ ଆସିଲେ ମାଇନସ୍ 10x, plus y ଏପଟକୁ ଆସିଲେ minus y is equals to 0।
ଆଚ୍ଛା, ଏଇଟା କେତେ ହେଇଯିବ ପିଲାମାନେ? 4x minus 10x କେତେ ହେବ? ମାଇନସ୍ 6x ହେବନି? Plus 4y minus y କେତେ ହେବ? Minus, sorry, plus 3y is equals to 0. This implies, ଆଚ୍ଛା, ମାଇନସ୍ 3 ପିଲାମାନେ ଏଥିରୁ କମନ୍ ନେଇଯିବା। ମାଇନସ୍ 3 କମନ୍ ନେଇଗଲେ ଏଥିରେ ରହିବ କେତେ? 2x minus y is equals to 0. Minus 3 ଏପଟେ ଆସିକି ମଲ୍ଟିପ୍ଲାଏ ହେଇଯିବ, କେତେ ହେବ? 2x minus y is equals to 0 into minus 3, ସେଇ 0। ତ ଏଇଟା ମିଳିଲା ଆମକୁ ପିଲାମାନେ ଫାର୍ଷ୍ଟ ଇକ୍ୱେସନ୍। ବୁଝିହେଉଛି? ସେମିତି ଏଇଟାର ଗୋଟେ ଇକ୍ୱେସନ୍ ବାହାର କରିବା। ଇଏ କେତେ ହେବ? 10x plus y plus 18 ଅଛି, ମାଇନସ୍ 10y ଏପଟକୁ ଆସିଲେ ପ୍ଲସ୍ x ଏପଟକୁ ଆସିଲେ minus x is equals to 0। ଇଏ କେତେ ହେଇଯିବ? 10x minus x 9x ହେଇଯିବ ପିଲାମାନେ। ତାପରେ plus y minus 10y minus 9y plus 18 is equals to 0। ବୁଝିହେଉଛି ନା ନାହିଁ? ଆଚ୍ଛା ପିଲାମାନେ, ଟୋଟାଲ 9 କମନ୍ ନେଇଯାଅ, କେତେ ହେବ? 9 କମନ୍ ନେଇଗଲେ ଏଠି ରହିବ x minus y plus 2 is equals to 0। 9 ସେପଟକୁ ଯାଇକି ପିଲାମାନେ ମଲ୍ଟିପ୍ଲାଏ ହେଇଯିବ, ବଳିବ କେତେ? X minus y plus 2 is equals to 0 into 9, sorry, 0 into କହୁଛି ପିଲାମାନେ, ସରି, ଏଇଟା ଡିଭାଇଡ୍ ହେବ, ଡିଭାଇଡ୍ ଏଗୁଡ଼ା ସବୁ ଇଣ୍ଟୁ ହେଇକି ଅଛି, ଡିଭାଇଡ୍ ହେବ ସେପଟକୁ ଗଲେ। ତ 0 ଡିଭାଇଡେଡ୍ ବାଇ 9 କେତେ? ସେଇ 0। ତ ଏଇଟା ହେଇଗଲା ପିଲାମାନେ ଆମର ସେକେଣ୍ଡ ଇକ୍ୱେସନ୍। ଏବେ ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିଦେଲେ ଆମକୁ ଏକ୍ସ ୱାଇର ଭ୍ୟାଲ୍ୟୁ ମିଳିଯିବ। ତ ସଂଖ୍ୟାଟା ବାହାର କରିଦେବା ଆମେ। ଆଚ୍ଛା, ସଲ୍ଭ କରିବା ଏବେ। ଏଇ ଯେଉଁ ଇକ୍ୱେସନ୍ ଦୁଇଟା ପିଲାମାନେ ଏଠି ବାହାର କଲେ, ସେଇ ଦୁଇଟା ହେଉଛି ମେନ୍। କୋଶ୍ଚିନ୍ରୁ ଇକ୍ୱେସନ୍ କେମିତି ଆମେ ବାହାର କରିବା, ବୁଝି ହେଉଛି? ସେଇଠି ଯଦି ଇକ୍ୱେସନ୍ ବାହାର କରିବା ଭୁଲ ହେଇଗଲା, ଟୋଟାଲ କୋଶ୍ଚିନ୍ ଭୁଲ ହେଇଯିବ। ଆଚ୍ଛା, ଗୋଟେ କାମ କର ପିଲାମାନେ, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2 ମାଇନସ୍ କରିଦିଅ, ହେଲା। ତ LHS ରୁ, ସରି, ଇକ୍ୱେସନ୍ 1ରୁ 2 ମାଇନସ୍ କରୁଛ ନା, ଏଇଟା 1, 2x minus y minus x minus y plus 2 is equals to 0 minus 0। 2x minus y, ଏଠି ପ୍ଲସ୍ ଅଛି ପିଲାମାନେ, minus into plus minus x, minus into minus plus y, minus into plus minus 2 is equals to 0। Minus କାହିଁ କଲି ପିଲାମାନେ ବୁଝିପାରିଲ? ଏଠି ମାଇନସ୍ ୱାଇ ଥିଲା, ଏଠି ମୁଁ ମାଇନସ୍ ଏଥିପାଇଁ ଲେଖିଲି ତାକି ଏଇଟା minus into minus plus y ହଉ ଆଉ ୱାଇ ୱାଇ କ୍ୟାନସଲ୍ ହେଇଯାଉ, ବୁଝୁଛୁ ନା ନାହିଁ? ସେଥିପାଇଁ ମାଇନସ୍ କଲି। ଏଠି ଯଦି ପ୍ଲସ୍ ୱାଇ ଥାନ୍ତା, ଏଠି ପ୍ଲସ୍ କରିଥାନ୍ତି, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେଇଥାନ୍ତା, ତାପରେ କଟିଥାନ୍ତା, ବୁଝିହେଉଛି? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2 ମାଇନସ୍ କରିବା କି ପ୍ଲସ୍ କରିବା, ସେଟା ଆମକୁ ଦେଖିବାକୁ ପଡ଼ିବ। ଯେମିତି ଗୋଟେ ଅଜ୍ଞାତ ରାଶି କଟୁଥିବ, ପ୍ଲସ୍ କଲେ ଯଦି କଟୁଛି ଦେନ୍ ପ୍ଲସ୍ କରିବା, ମାଇନସ୍ କଲେ ଯଦି କଟୁଛି ମାଇନସ୍ କରିବା, ବୁଝିହେଉଛି? ତ 2x minus x ରହିଲା, 2x ରୁ x ଗଲେ କେତେ? ଏକ୍ସ। ଏଠି ରହିଲା minus 2 is equals to 0। This implies x is equals to 2। X ର ଭ୍ୟାଲ୍ୟୁ ପିଲାମାନେ 2 ଆସିଲା। ଆଚ୍ଛା, ଏଠି x ର ଭ୍ୟାଲ୍ୟୁ ପକେଇ ଦିଅ, 2 ଇଣ୍ଟୁ x ଜାଗାରେ 2 minus y is equals to 0, 4 minus y is equals to 0। This implies minus y is equals to minus 4, y is equals to 4। Y ର ଭ୍ୟାଲ୍ୟୁ ଆସିଲା ପିଲାମାନେ କେତେ? 4। ସେ ପଚାରିଛି ସଂଖ୍ୟାଟା କେତେ? ସଂଖ୍ୟାଟା ପିଲାମାନେ ଆମର କେତେ ଥିଲା? X Y, X Y ଥିଲା। ତ x ଜାଗାରେ 2, y ଜାଗାରେ 4। ସଂଖ୍ୟାଟା କେତେ ହେଲା? 24। ସଂଖ୍ୟାର ଭ୍ୟାଲ୍ୟୁ ହିସାବରେ ବି ଆମେ ବାହାର କରିପାରିବା। 10x plus y ଥିଲା, ସଂଖ୍ୟାର ଭ୍ୟାଲ୍ୟୁ 10 ଇଣ୍ଟୁ y, x ର ଭ୍ୟାଲ୍ୟୁ କେତେ? 2, ପ୍ଲସ୍ y ର value 4, 20 plus 4 is equals to 24। ସେ ସେମ୍ ଜିନିଷ। ବୁଝି ହେଉଛି ନା ବୁଝି ହେଉନି? ସଂଖ୍ୟାଟିର ଭ୍ୟାଲ୍ୟୁ କେତେ ହେଲା? 24, ବା ସଂଖ୍ୟାଟା ହେଲା କେତେ? 24। ବୁଝା ପଡ଼ିଲା ପିଲାମାନେ? ଇକ୍ୱେସନ୍ ବାହାର କରିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ ଦେଲା, ଦେଖ କ'ଣ ଦେଲା। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ ହେଲା 99 ଆଉ ଅଙ୍କ ଦ୍ୱୟର ଅନ୍ତର ହେଲା 3, ହେଲେ ସଂଖ୍ୟାଟା କେତେ? ଆଚ୍ଛା ଦେଖ, ସଂଖ୍ୟାଟା ପିଲାମାନେ ଧର ଏକ୍ସ ୱାଇ। ଆଚ୍ଛା, ତାର ଆକ୍ଚୁଆଲି ଭ୍ୟାଲ୍ୟୁ କେତେ ହେବ? 10 into x plus y into 1, ଯେଉଁଟା ହେବ କେତେ? 10x plus y। ଏଇଟା ହେଲା ଆମର ସଂଖ୍ୟାର ଭ୍ୟାଲ୍ୟୁ। ଆଚ୍ଛା, ସଂଖ୍ୟା ଦ୍ୱୟର ସ୍ଥାନ ବଦଳାଇକି ଲେଖିବା ଯଦି ଆମେ ୱାଇ ଏକ୍ସ କରିଦେବା, ତାହେଲେ ତାର ଭ୍ୟାଲ୍ୟୁ କେତେ ହେବ? 10 into y plus x into 1, ଯେଉଁଟା କେତେ ହେବ ଆମର? 10 ୱାଇ ପ୍ଲସ୍ ଏକ୍ସ। ବୁଝିପାରୁଛ ନା ବୁଝିପାରୁନ? ସଂଖ୍ୟା ଦୁଇଟା ଆମକୁ ମିଳିଲା ଏତିକି, ମାନେ ଭ୍ୟାଲ୍ୟୁ ହେଲା। ସେ କହୁଛି ଦୁଇଟା ଯାକକୁ ଯୋଗ କଲେ ଆମକୁ ମିଳିବ କେତେ? 99। ତ 10x plus y ପ୍ଲସ୍ ଏଇଟା 10y plus x ମିଳିଲା ଆମକୁ କେତେ? 99। କ୍ୱେଶ୍ଚିନ୍ ହିସାବରେ ଯେତେବେଳେ ପିଲାମାନେ ଆମେ ମିଶାଣ ଫେଡ଼ାଣ କରିବା, ଆମେ ଭ୍ୟାଲ୍ୟୁଟାକୁ ନେବା, ହେଲା? X y plus y x ଆଉ କରିଦେବନି, ଭ୍ୟାଲ୍ୟୁଟାକୁ ନେବ। ଏଇଟା ତ ଅଙ୍କ ଦୁଇଟା ଆଗ ଲେଖା ହେଇଛି, ସଂଖ୍ୟା ଦୁଇଟା ଲେଖା ହେଇଛି। ସଂଖ୍ୟା ଦୁଇଟାର ଭ୍ୟାଲ୍ୟୁ କେତେ? ଏତିକି। ଭ୍ୟାଲ୍ୟୁ ଦୁଇଟାର ଯୋଗଫଳ ହେଲା 99, ହେଲା? ଆଚ୍ଛା, ତାପରେ ଦେଇଛି ଅଙ୍କ ଦ୍ୱୟର ଅନ୍ତର। ଯୋଉଠି ଅଙ୍କ ଦ୍ୱୟ ଦେଇଥିବ ପିଲାମାନେ, ସେଠି ଅଙ୍କ ଦୁଇଟା ନେବ। ଅଙ୍କ ଦ୍ୱୟ କେତେ? ଏକ୍ସ ଆଉ ୱାଇ। ଅଙ୍କ ଦ୍ୱୟର ଅନ୍ତର କେତେ ହେଲା? 3 ଦେଇଛି। ବୁଝିହେଉଛି ନା ନାହିଁ? ଅଙ୍କ ଦ୍ୱୟ ଯୋଉଠି ଦେଇଛି, ଖାଲି ଅଙ୍କ ଦୁଇଟା ନେବ। ବାକି ଯୋଉଠି ସଂଖ୍ୟା ଲେଖିଛି, ସେଠି କ'ଣ ନେବ? ଭ୍ୟାଲ୍ୟୁ ନେବ। ବୁଝିହେଉଛି? ତ ଆମକୁ ମିଳିଲା ଦୁଇଟା। ଏଥର ଦୁଇଟା ଇକ୍ୱେସନ୍ ବନେଇବା। ଏଇଟା ତ ଗୋଟେ ଅଲରେଡ଼ି ହେଇଗଲା ଇକ୍ୱେସନ୍, ଆକୁ କିଛି ବନେଇବା ଦରକାର ନାହିଁ। ଏଇଟାକୁ କେବଳ ଦେଖିବା କେତେ ହବ। ବନ୍ଧନୀ ଫିଟିଲେ ପିଲାମାନେ କେତେ ହବ? 10x plus y plus ଏଟା କେତେ ହେଇଯିବ? 10y plus x is equals to 99। ଆଚ୍ଛା, 10x plus ଏଠି ଏକ୍ସ ପିଲାମାନେ ଅଛି, 11x ହେଇଯିବ, plus y plus 10y, 11y is equals to 99। ଆଚ୍ଛା, ଏ ଉପରେ କରିଦେଉଛି। 11 ପିଲାମାନେ କମନ୍ ନେଲେ କେତେ ହେବ? X plus y is equals to 99। ଆଚ୍ଛା, ଏକ୍ସ ପ୍ଲସ୍ ୱାଇ କେତେ ହେବ ପିଲାମାନେ? 99। 11ଟା କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଏପଟେ ଆସିଲେ କ'ଣ ହେବ? ହରା ହେବ। Is equals to 9। ଆଚ୍ଛା, ଏକ୍ସ ପ୍ଲସ୍ ୱାଇ ପିଲାମାନେ 9 ବାହାରିଲା। ଏକ୍ସ ପ୍ଲସ୍ ୱାଇ 9 ବାହାରିଲା, ଏକ୍ସ ମାଇନସ୍ ୱାଇ 3 ବାହାରିଲା। ତାହେଲେ କେତେ ହେବ? ଇକ୍ୱେସନ୍ 1 ଆଉ 2କୁ ଆଡ଼୍ କରିଦେବା। ଏକ୍ସ ପ୍ଲସ୍ ୱାଇ ୟାର LHS କୁ ୟାର LHS, x plus y plus x minus y is equals to 9 plus 3। ଏଠି ପିଲାମାନେ ମୁଁ ଆଡ଼୍ କାହିଁ କଲି? ଇକ୍ୱେସନ୍ 1 ଆଉ 2କୁ ଆଡ଼୍ କାହିଁ କଲି? ଦେଖ, minus y plus y already ଅଛି। ଆଡ଼୍ କଲେ କ'ଣ ହେବ? ଇଏ ପ୍ଲସ୍ ମାଇନସ୍ ମାଇନସ୍ ରହିବ। ଦେଖ, ଏକ୍ସ ପ୍ଲସ୍ ୱାଇ, ଇଏ plus x plus plus x ରହିଲା, ଇଏ ପ୍ଲସ୍ ମାଇନସ୍ ମାଇନସ୍ ୱାଇ ରହିଲା। ତ ଏଇଟା କଟିଯାଉ, ବୁଝିହେଉଛି? ସେଥିପାଇଁ ମୁଁ ଆଡ଼୍ କଲି। ପୂର୍ବଟାରେ କ'ଣ କରିଥିଲି? ମାଇନସ୍ କରିଥିଲି। ମୋତେ ଗୋଟେ ଅଜ୍ଞାତ ରାଶି କାଟିବାର ଅଛି, ବୁଝିହେଉଛି? ତ ତା ପାଇଁ ମୋତେ ଆଡ଼୍ କରିବାକୁ ପଡ଼ୁ କି ମାଇନସ୍ କରିବାକୁ ପଡ଼ୁ, ସେଇଟା ମୁଁ ଦେଖିକି ନିଜେ କରିବି, ବୁଝିହେଉଛି? ତ 2x is equals to 12। X କେତେ ହେବ ପିଲାମାନେ? 12 by 2 is equals to 6। ଏକ୍ସର ଭ୍ୟାଲ୍ୟୁ ପିଲାମାନେ କେତେ ଆସିଲା? 6। ସେମିତି ୱାଇର ଭ୍ୟାଲ୍ୟୁ କେତେ ଆସିବ? ଏକ୍ସ ପ୍ଲସ୍ ୱାଇ ଯଦି 9 ହେଲା ଆଉ ଏକ୍ସ 6 ହେଲା, 6 ପ୍ଲସ୍ ୱାଇ କେତେ? 9। ୱାଇ କେତେ ହେବ? 9 minus 6 is equals to 3। ୱାଇର value ଆସିଲା ପିଲାମାନେ 3। ତାହେଲେ ସଂଖ୍ୟାଟା କେତେ ହେବ ପିଲାମାନେ? ଏକ୍ସ ଆଉ ୱାଇ, ଏକ୍ସ ଜାଗାରେ 6, ୱାଇ ଜାଗାରେ 3। ସଂଖ୍ୟାଟା ହେଲା ପିଲାମାନେ କେତେ? 63। ବୁଝିପାରିଲ ନା ବୁଝିପାରିଲନି? Easy question. Question number 6 ପିଲାମାନେ ଦେଖ କ'ଣ ଦେଲା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଲା 8, ତେବେ ସଂଖ୍ୟା ଦୁଇଟି କେତେ? ଆଚ୍ଛା, ଏଠି ପିଲାମାନେ ଦେଇନି ଦୁଇ ଅଙ୍କ ବିଶିଷ୍ଟ କି ତିନି ଅଙ୍କ ବିଶିଷ୍ଟ କି ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା, ସଂଖ୍ୟା ଦୁଇଟା ଦେଇଛି। ତ ଧରିନିଅ ପିଲାମାନେ, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ହେଲା। ଆମେ ଆମ ହିସାବରେ ନେଇଯିବା। ସେ ତ ଦୁଇ ଅଙ୍କ କି ତିନି ଅଙ୍କ ନେଇନି, ଦେଇନି କିଛି, ଠିକ୍ ଅଛି। ଆମେ ନେଇଗଲେ ଏକ ଅଙ୍କ ବିଶିଷ୍ଟ ଏକ୍ସ ୱାଇ। ଏଇଟା କେତେ ଅଙ୍କ, ସରି, ସଂଖ୍ୟା ଦୁଇଟା କ'ଣ ଦୁଇ ଅଙ୍କ କି ତିନି ଅଙ୍କଟା ପରେ ଜଣା ପଡ଼ିବ କ୍ୱେଶ୍ଚିନ୍ ହିସାବରେ, ଠିକ୍ ଅଛି। ଆଚ୍ଛା, ଏକ୍ସ ୱାଇ ଦେଇଦେଲା ଦୁଇଟି ସଂଖ୍ୟାର ସମଷ୍ଟି। ଆଚ୍ଛା, ଦୁଇଟା ସଂଖ୍ୟା ଏକ୍ସ ଆଉ ୱାଇ, ତାଙ୍କର ସମଷ୍ଟି କାହା ସାଙ୍ଗରେ ସମାନ? ସେମାନଙ୍କର ବିୟୋଗ ଫଳର 4 ଗୁଣ ସାଙ୍ଗରେ ସମାନ। ମାନେ ବିୟୋଗ ଫଳ କେତେ ହେଲା? ଏତିକି, ତାର 4 ଗୁଣ। ସଂଖ୍ୟା ଦ୍ୱୟର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ସାଙ୍ଗରେ ସମାନ ହେଲା। ଆଚ୍ଛା, ତ ଏଥିରୁ ଗୋଟେ, ଆଚ୍ଛା, ଏଇ ପର୍ଯ୍ୟନ୍ତ ଆଗ ଏଇଟାକୁ ବାହାର କରିଦେବା ଗୋଟେ ସମୀକରଣ। ଏକ୍ସ ପ୍ଲସ୍ ୱାଇ କେତେ ହେବ? 4x minus 4y। ଆଚ୍ଛା, ସବୁଗୁଡ଼ା ଗୋଟେ ପଟକୁ ପିଲାମାନେ ନେଇ ଆସିଲେ କେତେ ହେବ? ଏକ୍ସ ପ୍ଲସ୍ ୱାଇ ଏପଟେ ମାଇନସ୍ 4x ହେଇଯିବ, ପ୍ଲସ୍ 4y ହେଇଯିବ। ଏଟା ପ୍ଲସ୍ ଅଛି ନା, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 4x ହେଇଯିବ। ମାଇନସ୍ 4 ୱାଇଟା କ'ଣ ହେଇଯିବ? ପ୍ଲସ୍ 4y ହେଇଯିବ, is equals to 0। This implies x minus 4x ପିଲାମାନେ କେତେ ହେବ? ଆଚ୍ଛା ପିଲାମାନେ, ଏଇଟା ମୁଁ ଡାଇରେକ୍ଟ କରିଦେଉଛି। ଏଇଟା ଏମିତି ଲେଖିବ, ଏକ୍ସ ତାପରେ ପାଖକୁ ଗଣିବ minus 4x plus y plus 4y is equals to 0। ତାପରେ ଏମିତି କରିବ, ମୁଁ ଡାଇରେକ୍ଟ ମାଇନସ୍ କରିଦେଉଛି। ଏଟା ହେଲା ମାଇନସ୍ 3x, ଏଟା କେତେ ହେବ? Plus 5y, 4 plus y 5y is equals to 0। ଏଇଟା ହେଲା ପିଲାମାନେ ଫାର୍ଷ୍ଟ ଇକ୍ୱେସନ୍। ତାପରେ କ'ଣ ଦେଲା? ସଂଖ୍ୟା ଦୁଇଟିର ଯୋଗଫଳ। ଏକ୍ସ ପ୍ଲସ୍ ୱାଇ କେତେ ଦେଇଦେଲା ପିଲାମାନେ? 8। ଏକ୍ସ ପ୍ଲସ୍ ୱାଇ ଦେଇଦେଲା କେତେ? 8। ବୁଝିହେଉଛି? ତାହେଲେ ସଂଖ୍ୟା ଦୁଇଟି କେତେ? ଏଇଟା ଆମକୁ ମିଳିଗଲା ସେକେଣ୍ଡ ଇକ୍ୱେସନ୍, ଏଇଟା ମିଳିଗଲା ଫାର୍ଷ୍ଟ ଇକ୍ୱେସନ୍।
ଏବେ ସଲ୍ଭ କରି କାଢ଼ିପାରିବା। ବୁଝିହେଉଛି ନା ବୁଝିହେଉନି? ଆଚ୍ଛା, କ'ଣ କରିବା? -3x plus 5y is equals to 0। ଏଠି ଦେଇଦେଇଛି ଏତିକି। ତାହେଲେ କ'ଣ କରିବା? କେଉଁ ଗୋଟେ ଅଜ୍ଞାତ ରାଶିକୁ କ୍ୟାନସଲ୍ କରିବାକୁ ପଡ଼ିବ। କେମିତି କରିବା? ଆଚ୍ଛା, ଏଟାରେ 5y ଅଛି, ଏଟାରେ 5 5 ମଲ୍ଟିପ୍ଲାଏ କରିଦିଅ ଦୁଇପଟେ। ତ ଇଏ କେତେ ହେଇଯିବ? ଏଟା ଇକ୍ୱେସନ୍ 1 ପିଲାମାନେ। 5x plus 5y is equals to 40, ଇଏ ହେଲା ଥାର୍ଡ଼ ଇକ୍ୱେସନ୍। ଆଚ୍ଛା, ଇକ୍ୱେସନ୍ 1ରୁ ଏବେ ଇକ୍ୱେସନ୍ 2 ମାଇନସ୍ କରିଦେବ। ତ LHS ରୁ LHS, minus 3x plus 5y minus 5x plus 5y is equals to 0 minus 40. RHS ରୁ RHS, minus 3x plus 5y, ଏଠି ଅଛି ପ୍ଲସ୍, ମାଇନସ୍ ଇଣ୍ଟୁ ପ୍ଲସ୍ କେତେ? Minus 5x, minus into plus minus 5y is equals to 0 minus 40 କେତେ? Minus 40। ତ ଏଠି 5 plus 5y minus 5y ପିଲାମାନେ କଟିଗଲା। Minus 3x minus 5x କେତେ ହେବ? Minus 8x is equals to minus 40. Minus minus cancel. This implies x is equals to 40 by 8 is equals to 5. ତ x ର ଭ୍ୟାଲ୍ୟୁ ପିଲାମାନେ କେତେ ଆସିଲା? 5। ସେମିତି y ର ଭ୍ୟାଲ୍ୟୁ କେତେ ଆସିବ? ଆମର କେତେ ଥିଲା? X plus y is equals to 8 ଥିଲା। ସଂଖ୍ୟା ଦୁଇଟିର ଯୋଗଫଳ 8। X ର ଭ୍ୟାଲ୍ୟୁ କେତେ ଆସିଲା? 5 plus y is equals to 8। Y କେତେ ହେବ ପିଲାମାନେ? 8 minus 5 is equals to 3। Y ର ଭ୍ୟାଲ୍ୟୁ ପିଲାମାନେ କେତେ ଆସିଲା? 3। ସଂଖ୍ୟା ଦ୍ୱୟ କେତେ ହେଲେ? 5 ଓ 3।